Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶ ବିଷୟରେ, English pedagogy, English grammar, English passage, everything ଆମେ ଏ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ଓକେ, ସୋ ଦେଖନ୍ତୁ, ଗୋଟେ ଜିନିଷ very very important for you all. ଯେଉଁମାନେ ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଚୁଜ୍ କରିଛନ୍ତି, ଠିକ୍ ଅଛି, ତ ସେମାନେ ଏଇଟା କରିବେ। ଓକେ, ସିମିଲାରଲି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ ଆପଣଙ୍କର, ୱାନ୍ ସେକେଣ୍ଡ, ଲାଙ୍ଗୁଏଜ୍ ଟୁ ଆପଣଙ୍କର ଇଂଲିଶ ଚୁଜ୍ କରିଛନ୍ତି, ଦେଖନ୍ତୁ, ଲାଙ୍ଗୁଏଜ୍ ଟୁ ଇଂଲିଶ ଚୁଜ୍ କରିଛନ୍ତି, ତ ସେମାନେ ଏଇଟା କରିବେ। ଯଦି ଆପଣ ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଚୁଜ୍ କରିଛନ୍ତି, ତ ଆପଣ ଏଇଟା ଯଦି କରିବେ, ଆପଣଙ୍କ ଭୁଲ ହେଇଯିବ। ତ ଆପଣଙ୍କୁ ମନେ ରଖିତେ ପଡ଼ିବ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଲେଖା ବି ହେଇଥିବ କି ଆପଣ ଲାଙ୍ଗୁଏଜ୍ ୱାନ୍ କ'ଣ ଚୁଜ୍ କରିଛନ୍ତି, ଲାଙ୍ଗୁଏଜ୍ ଟୁ କ'ଣ ଚୁଜ୍ କରିଛନ୍ତି। ସୋ ଲାଙ୍ଗୁଏଜ୍ ୱାନ୍ ଯଦି ଆପଣ ଓଡ଼ିଆ ଚୁଜ୍ କରିଛନ୍ତି, ଠିକ୍ ଅଛି, ତ ଆପଣ ଯଦି ଲାଙ୍ଗୁଏଜ୍ ଟୁ ଇଂଲିଶ ଚୁଜ୍ କରିଛନ୍ତି, ତ ଆପଣ ଏଇଟା କରିବେ। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆପଣଙ୍କ ପାରାଗ୍ରାଫ ୱାଇଜ୍ ଦେଇଛି, ତ ଆପଣ ଚାହିଁଲେ ପଢ଼ିପାରିବେ, ଯଦି ନ ଚାହୁଁଛନ୍ତି ତ ଡାଇରେକ୍ଟ ଆପଣ କ୍ୱେଶ୍ଚିନ୍ରେ ଆସିପାରିବେ। ଓକେ, ସୋ ଆମେ ପଢ଼ିଦେବା, ଠିକ୍ ଅଛି। ବେଷ୍ଟ ଜିନିଷ ହେଉଛି କି ଆପଣ ଯଦି ପଢ଼ିବେ ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ। ଓକେ, ବଟ୍ ଯଦି ଆପଣ ଟାଇମ୍ ନାହିଁ ତ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ରେ ଆସିପାରନ୍ତି। ଦେଖନ୍ତୁ, on 15th January 2009, several interesting things happened. A plane crash landed into Hudson River right in the middle of New York City. ତ 15 ଜାନୁଆରୀ 2009ରେ କ'ଣ ହେଲା? କିଛି ଇଣ୍ଟରେଷ୍ଟିଂ ଥିଙ୍ଗସ୍ ହେଲା, ଠିକ୍ ଅଛି। ଆପଣ ଗୋଟେ ପ୍ଲେନ୍ଟା କ୍ରାସ୍ ହେଇଗଲା ଆଉ ଲ୍ୟାଣ୍ଡ କଲା କେଉଁଠି? ଆପଣଙ୍କ ହଡସନ୍ ରିଭରରେ, ଆଉ ଆପଣଙ୍କ କେଉଁଠି ନା ମିଡିଲ୍ ଅଫ୍ ନ୍ୟୁୟର୍କ ସିଟିରେ। ଓକେ, ପାଇଲଟ୍, କ୍ରିଉ ଆଉ 155 ପ୍ୟାସେଞ୍ଜର ଏସ୍କେପ୍ ସେଫଲି, ମାନେ ସେମାନଙ୍କ ଜୀବନ ବଞ୍ଚିଗଲା। But then something else happened. Then ଆଉ କିଛି ହେଲା। କ'ଣ ହେଲା ନା Jim was nearby and watched the event happen. So Jim କ'ଣ ନା ଏସବୁ ଇଭେଣ୍ଟକୁ ଦେଖିଲା, ଠିକ୍ ଅଛି, ସେ ଦେଖିଛି, ତା ଆଖି ଆଗରେ ସବୁ ହେଇଛି। He immediately tweeted that he had just seen a plane crash in the Hudson. ସେ ଟ୍ୱିଟ୍ କରିଦେଲା ଯେ ଆପଣଙ୍କ ହଡସନ୍ରେ ଗୋଟେ ପ୍ଲେନ୍ଟା କ୍ରାସ୍ ହେଇଛି, ଠିକ୍ ଅଛି। From there the news spread quickly. People contacted him immediately and asked him what was happening, and other people on the street took photos, videos with their phones and posted them online. ବୁଝିପାରିଲେ? ସୋ ସେ କ'ଣ କଲା? ସେ କ'ଣ କଲା ପିଲାମାନେ? ସେ କ'ଣ କଲା? ଟ୍ୱିଟ୍ କରିଦେଲା, ଠିକ୍ ଅଛି। ସୋ ସେ କ'ଣ କଲା ନା ଟ୍ୱିଟ୍ କରିଦେଲା ଯେହେତୁ, ସୋ ସେ ନ୍ୟୁଜ୍ଟା ଆପଣଙ୍କ ସ୍ପ୍ରେଡ୍ ହେଇଗଲା, ଠିକ୍ ଅଛି। ସୋ ଯେ ଆଖପାଖ ଲୋକମାନେ ଥିଲେ ବା ବାକି ଲୋକମାନେ ଥିଲେ, ସେମାନେ କଣ୍ଟାକ୍ଟ କଲେ କି କ'ଣ ହେଲା କ'ଣ ନାହିଁ। ଅନ୍ୟ ଲୋକମାନେ ଯେଉଁମାନେ ଲୋକମାନେ ଥିଲେ ଷ୍ଟ୍ରିଟ୍ରେ, ସେମାନେ ଫଟୋସ୍ ଉଠେଇଲେ, ଭିଡ଼ିଓସ୍ ବନେଇଲେ, ସେମାନଙ୍କୁ ପୋଷ୍ଟ କରିଦେଲେ ଅନଲାଇନ୍। ତ ordinary people suddenly become journalist. ଯେଉଁମାନେ ଅର୍ଡ଼ିନାରୀ ପିପଲ୍ ଥିଲେ, ସେମାନେ ଜର୍ଣ୍ଣାଲିଷ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ because of this thing ଯାହା ସେ କରିଲେ। It was 15 minutes before the news broke on official news channel. ଠିକ୍ ଅଛି, ଏଇଟା ଆପଣଙ୍କ ଗୋଟେ ପାରାଗ୍ରାଫ ଗଲା। ସେକେଣ୍ଡ ପାରାଗ୍ରାଫ ଦେଖିବା ଆମେ କ'ଣ ଦେଇଛି। Photos, videos and tweets from ordinary people at the scene of dramatic events now provide the words and images that describe events in the news. So ଯେ ordinary people ମାନେ ଯେଉଁମାନେ ସବୁ ଫଟୋ, ଭିଡ଼ିଓ, ଟ୍ୱିଟ୍ ସବୁ ଦେଇଥିଲେ, ସେଟା ସବୁ ଡ୍ରାମାଟିକ୍ ଇଭେଣ୍ଟ ଗୁଡ଼ା ସେଟା ଆମେ ଦେଖିପାରୁଥିଲେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଏବେ ନ୍ୟୁଜ୍ରେ ବି ଦେଖାଗଲା। When a meteor exploded over a Russian city in 2013, millions of people around the world watched videos and photos of the event on Facebook and YouTube. Social media can also save lives. In January 2010, an earthquake hit the Caribbean island of Haiti. The government said that there had been an earthquake, but they did not give many details at first. Meanwhile, people living in the disaster area were posting photos and eyewitness accounts on Twitter and Facebook, telling the world that it was an emergency and houses were collapsing. A local radio presenter used this information to help people find family members, and people even phoned this program to ask if their relatives were safe. ବୁଝିପାରିଲେ? ସୋ କ'ଣ ହେଇଛି ନା ଆପଣଙ୍କର ଏ ଯେ ଡ୍ରାମାଟିକ୍ ଇଭେଣ୍ଟଟା ହେଲା, ଠିକ୍ ଅଛି, ଯେଟା କ'ଣ ହେଲା, ଆଉ ଗୋଟେ ମେଟିଓର ଏକ୍ସପ୍ଲୋଡ୍ ହେଇଥିଲା ରସିଆନ୍ ସିଟିରେ।
ତ ବହୁତ ସାରା ଲୋକମାନେ ସେ ଯେ ହେଇଥିଲା ତାର ଭିଡ଼ିଓସ୍ ଦେଖିଲେ, ଫଟୋଜ୍ ଦେଖିଲେ ଫେସବୁକ୍, ୟୁଟ୍ୟୁବରେ। ତ ସୋସିଆଲ ମିଡ଼ିଆ ଦ୍ୱାରା ବି ଆମେ ଜୀବନ ବଞ୍ଚେଇ ପାରିବା। ଠିକ୍ ଅଛି। 2010ରେ କ'ଣ ହେଇଥିଲା? ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ଠିକ୍ ଅଛି, କ୍ୟାରିବିଆନ୍ ଆଇଲ୍ୟାଣ୍ଡ ଅଫ୍ ହାଇତିରେ। ତ ଗଭର୍ଣ୍ଣମେଣ୍ଟ କ'ଣ କହିଲେ ଯେ ଗୋଟେ ଆର୍ଥକ୍ୱେକ୍ ହେଇଛି, ବଟ୍ ସେ କିଛି ଏତେ ଡିଟେଲ୍ସ ଦେଇନଥିଲେ। ବଟ୍ ଲୋକମାନେ ଯେ ଡିଜାଷ୍ଟର ଏରିଆରେ ଥିଲେ, ସେମାନେ ଫଟୋଜ୍ ପୋଷ୍ଟ କଲେ, ସେମାନେ I witness ଥିଲେ, ତାଙ୍କ ଆଖି ଆଗରେ ହେଇଛି, ତ ସେଇଟା ଟ୍ୱିଟର, ଫେସବୁକ୍ରେ ସବୁ ଜଣେଇଲେ ଯେଟା ଗୋଟେ ଏମର୍ଜେନ୍ସି, ହାଉସ୍ ଗୁଡ଼ା କୋଲାପ୍ସ ହେଉଛି। ତ ଏଇ ଯେ ଲୋକାଲ୍ ରେଡ଼ିଓ ପ୍ରେଜେଣ୍ଟର ୟୁଜ୍କୁ, ଇନଫର୍ମେସନ୍କୁ ୟୁଜ୍ କଲା ତାକି ସେ ଲୋକମାନଙ୍କୁ ଖୋଜିପାରିବେ, ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ରିଲେଟିଭ୍ସ, ଏସବୁକୁ, ବୁଝିଲେ? News travel fast on social media, ଠିକ୍ ଅଛି। And but false stories spread just as quickly as the truth. Some of these facts are erroneous, other are deliberate hoaxes. Hoaxes remind us that not everything people post, publish is reliable, but social media can change our lives for better. ଠିକ୍ ଅଛି। ଦେଖନ୍ତୁ, ଏବେ ଆମେ କ୍ୱେଶ୍ଚିନ୍କୁ ଆସିବା। ସୋ ଏଇଟା ଆପଣଙ୍କର ଦେଇଛି 91ରୁ 99 ଭିତରେ ହିଁ। ତ ନ୍ୟୁଜ୍ ଅନ୍ ସୋସିଆଲ ମିଡ଼ିଆ ହେଉଛି ଡ୍ୟାସ୍। ଠିକ୍ ଅଛି। ତ ଆମେ ପଢ଼ିକି ଆସିଲୁ ନା ଏଇଠି, news travels fast on social media. ତ ଆପଣ ଏଇ ୱାର୍ଡ଼ଟା ଖୋଜନ୍ତୁ। ସେ କହୁଛି ନ୍ୟୁଜ୍ ଅନ୍ ସୋସିଆଲ ମିଡ଼ିଆ, ମାନେ ଏଇ ମଝିରେ କ'ଣ ଥିବ ନା ଗୋଟେ, ତ କ'ଣ ଅଛି ଦେଖ, ଟ୍ରାଭେଲ୍ସ ଫାଷ୍ଟ, ବୁଝିପାରିଲେ? ଏମିତି ଆପଣ ପାଇପାରିବେ। ତାପରେ ଦେଖନ୍ତୁ, read the following statements. ଠିକ୍ ଅଛି, ଆମେ ପଢ଼ିବା, କେଉଁଟା କରେକ୍ଟ, କେଉଁଟା ଇନକରେକ୍ଟ ଆମେ କହିବା। ଓକେ, ଠିକ୍ ଅଛି ନା? କ'ଣ କହୁଛି? A plane crashed on 15 January 2009. ଠିକ୍ ଅଛି। 155 passengers escaped, but the pilot lost his life. ଏଇଟା ତ ଭୁଲ ଅଛି ନା ପିଲାମାନେ? Jim, an onlooker, posted pictures on Facebook. ଏଇଟା ବି ଆପଣଙ୍କର ଭୁଲ ଅଛି ପିଲାମାନେ। ଦେଖିବା କେମିତି। ଦେଖନ୍ତୁ, ଗୋଟେ ଆପଣଙ୍କ ପ୍ଲେନ୍ଟା କ୍ରାସ୍ ହେଇଛି 15 ଜାନୁଆରୀ 2009। ଏଇଠି ଆମେ ପଢ଼ିଲେ ନା? ଏ ଦେଖନ୍ତୁ, 15 ଜାନୁଆରୀ 2009ରେ କ'ଣ ହେଲା? ପ୍ଲେନ୍ କ୍ରାସ୍ ହେଲା। ତ ଏଇଟା ଆପଣଙ୍କର ଠିକ୍ ହେଇଯିବ ନା? ଏଇଟା ହେଲା। ସେ କହୁଛି 155 ପ୍ୟାସେଞ୍ଜର ଏସ୍କେପ୍ ହେଲେ, ବଟ୍ ପାଇଲଟ ଯିଏ ଥିଲା ସେ ମରିଗଲା। ତ ଆମେ ଏଇଠି ଦେଖିପାରୁଥିବା ଯେ ଆପଣଙ୍କ ପାଇଲଟ, କ୍ରିଉ ଆଉ 155 ପ୍ୟାସେଞ୍ଜର ଏସ୍କେପ୍ ହେଇଛନ୍ତି। ତ ପାଇଲଟ ତ ମରିନାହିଁ, ତ ଏଇଟା ଆପଣଙ୍କର ଭୁଲ ଦେଇଛି ନା? ଏଇଟା ଠିକ୍ ଅଛି, ଏଇଟା ଆପଣଙ୍କର ଭୁଲ ଦେଇଛି। ଠିକ୍ ଅଛି, ଏ ଆପଣଙ୍କର ଠିକ୍ ଅଛି, ବି ଆପଣଙ୍କର ଇନକରେକ୍ଟ ଦେଇଛି। ଠିକ୍ ଅଛି, ବି ଆପଣଙ୍କର ଇନକରେକ୍ଟ ଦେଇଛି। ତାପରେ ଦେଇଛି Jim, an onlooker, posted pictures on Facebook. ଏଇଟା ବି ଆମେ ଦେଖିଦେବା। ଜିମ୍ଙ୍କ ବିଷୟରେ କେଉଁଠି ଦିଆଯାଇଛି ଦେଖନ୍ତୁ। ଦେଖନ୍ତୁ, ସେ ତ ଟ୍ୱିଟ୍ କରିଥିଲା, ସେ ତ ଫେସବୁକ୍ କଥା ତ ଦେଇ ହିଁ ନାହିଁ ଜିମ୍ଙ୍କ ବିଷୟରେ। ଦେଖନ୍ତୁ, ନୋଟିସ୍ କରନ୍ତୁ, ଜିମ୍ ଯିଏକି ନିୟର ବାଇରେ ଥିଲା, ୱାଚ୍ ସେ ଦେଖିଥିଲା ଇଭେଣ୍ଟ ହ୍ୟାପେନ୍, ତ ସେ କ'ଣ କଲା? ଟ୍ୱିଟ୍ କଲା। ସେଠି ଫେସବୁକ୍ କଥା ତ ଆସି ହିଁ ନାହିଁ, ତ ଫେସବୁକ୍ କଥା ତ ହେବ ହିଁ ନାହିଁ, ବୁଝିପାରିଲେ ନା? ତ ଆପଣଙ୍କର ଏଇଟା ଆଉ ଏଇଟା ଭୁଲ ଅଛି ଆଉ ଏଇଟା ଠିକ୍ ଅଛି। ତାହେଲେ ଆପଣଙ୍କ ଏ କରେକ୍ଟ, ବି ଆଉ ସି ହେଉଛି ଇନକରେକ୍ଟ। ତାପରେ ଦେଖନ୍ତୁ କ'ଣ ଦେଇଛି। The meteor explosion in 2013 in Russia was watched by people on dash. ତ ଆପଣଙ୍କର ଯେ 2013ରେ ଯେ ମେଟିଓର ଏକ୍ସପ୍ଲୋଜନ୍ ହେଇଥିଲା, ସେଟା ଲୋକମାନେ କେଉଁଟାରେ ଦେଖିଥିଲେ? ଦେଖିନେବା ଆମେ। 2013 meteor explosion, Russia. Okay, so 2013 ଆପଣ ନୋଟିସ୍ କରନ୍ତୁ, ଏଇଠି ଲେଖା ହେଇଛି, one second, 2013, millions of people around the world watched videos and photos of the event on Facebook and YouTube. Okay, ଆଉ ଥରେ ଦେଖନ୍ତୁ, 2013, millions of people around the world watched videos and photos of the event on Facebook and YouTube. ଠିକ୍ ଅଛି। ତ ଆପଣଙ୍କର ଆନ୍ସର୍ ଦେଖିବା ଆମେ। ଆନ୍ସର୍ରେ ଫେସବୁକ୍ ଆଉ ୟୁଟ୍ୟୁବ୍ ଅଛି? ୟେସ୍, ଅଛି। ତ ଆପଣଙ୍କ 93ର 2 ହେଇଗଲା। ଦେଖନ୍ତୁ କେତେ ଇଜି ଲାଗିଲା ପ୍ୟାସେଜଟା ଏବେ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 94, ଦେଖନ୍ତୁ କ'ଣ ଦେଇଛି। ଏଇଟା ଆପଣଙ୍କୁ ଗୋଟେ ଗ୍ରାମାର ଉପରେ ଦେଇଛି। ଓକେ, ଦେଖନ୍ତୁ କ'ଣ ଦେଇଛି। Identify parts of speech of the underlined word in the sentence given below. ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି। But social media can change our lives for the better. ଠିକ୍ ଅଛି, ତ ଆପଣଙ୍କ ଲାଇଭ୍ସ ଆଉ ବେଟର୍, ଏଟାରେ ଆପଣଙ୍କର ଭାର୍ବ ହେବ, ଆଡ଼ଭାର୍ବ ହେବ ନା ନାଉନ୍ ଆଡ଼ଭାର୍ବ ହେବ ନା ନାଉନ୍ ଆଡ଼ଜେକ୍ଟିଭ୍ ହେବ ନା ଭାର୍ବ ଆଡ଼ଜେକ୍ଟିଭ୍ ହେବ, କ'ଣ ହେବ ଦେଖନ୍ତୁ।
କ'ଣ ହେବ? 94 ଦେଖନ୍ତୁ। ସୋ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହିଛି? Social media can change our lives. କ'ଣ ହେଇଛି? Social media can change our lives. ତ ଏଠି ଲାଇଭ୍ସ ଆପଣଙ୍କର କ'ଣ ହେଇଯିବ? ନାଉନ୍ ହେଇଯିବ। ଆଉ ଆପଣଙ୍କ ବେଟରଟା କ'ଣ ହେଇଯିବ ପିଲାମାନେ? ଆଡ଼ଭାର୍ବ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, complete the given word analogy. Okay, ଡ୍ରାମାଟିକ୍ର ଯଦି ଏକ୍ସାଇଟିଂ, ତାହେଲେ ହୋଏକ୍ସର କ'ଣ ହେବ ପିଲାମାନେ? ଡିସେପ୍ସନ୍। କାହିଁକି ଏକ୍ସାମ୍ପଲ୍ ତ ଆପଣଙ୍କୁ ଲାଗୁନାହିଁ, କମନ୍ ସେନ୍ସ, ଏକ୍ସକ୍ୟୁଜ୍ ତ ଲାଗୁନାହିଁ, ମିଡ଼ିଆ ପୋଷ୍ଟ ତ ଲାଗୁନାହିଁ, ତ ଏଇଟା ଗୋଟେ ଅଲଗା ଲାଗୁଛି। ତ ଏଇ ୱେରେ ବି ଆପଣ କରିପାରିବେ ଯଦି ଆପଣଙ୍କୁ ନ ଆସୁଛି ତ। ତାପରେ ଦେଖନ୍ତୁ, 96ରେ କ'ଣ ଦେଲା? ଏଇଟା ଆପଣଙ୍କ ପ୍ୟାସେଜରୁ ଦେଇଛି। ଓକେ, ପ୍ୟାସେଜରୁ। Arrange the following events as mentioned in para 1 in the correct sequential order. ଆଚ୍ଛା, ମାନେ ଆପଣଙ୍କ ପାରାଗ୍ରାଫ 1 ଯେଉଁଟା ଆପଣଙ୍କର ମନେ ରଖିବେ, ଏଇ ଯେ ଆପଣଙ୍କ 1 2 3 ଦେଇଛି ନା, ଏଇଟା ଆପଣଙ୍କ ପାରାଗ୍ରାଫ 1, ଏଇଟା ପାରାଗ୍ରାଫ 2, ଏଇଟା ପାରାଗ୍ରାଫ 3। ଓକେ, ସୋ 1ରେ ଆପଣଙ୍କର ଯାହା ଦେଇଛି ତାକୁ ପଢ଼ିକି ଦେନ୍ ଆପଣ ଏଇଟା କରିପାରିବେ, ୟା ଫିର୍ ଆପଣ ଏଇଠି ପଢ଼ିଦିଅନ୍ତୁ, ଦେନ୍ ଆପଣ କରନ୍ତୁ। ଠିକ୍ ଅଛି। So Jim watched the crash and tweeted. People started contacting Jim for update news. A plane crash in the Hudson River. The news of the crash was broadcast 15 minutes later. ତ ସବୁଠୁ ଫାଷ୍ଟ କ'ଣ ହେଇଥିଲା? ତ ଫାଷ୍ଟ କ'ଣ ହେଇଥିଲା ପିଲାମାନେ? ଆମେ ପଢ଼ିଥିଲେ ଯେ, ଦେଖନ୍ତୁ, ଫାଷ୍ଟ କ'ଣ ହେଇଥିଲା? ଫାଷ୍ଟ ଆପଣଙ୍କ ଯେ ପ୍ଲେନ୍ଟା ସେ କ୍ରାଶ୍ ହେଇଥିଲା, ଠିକ୍ ଅଛି ନା? ତାପରେ ଆପଣଙ୍କ ଯେ ପାଇଲଟ୍ ଥିଲେ, କ୍ରିଉ ଥିଲେ, 150 ପ୍ୟାସେଞ୍ଜର ଥିଲେ, ସେ ଏସ୍କେପ୍ ହେଇଥିଲେ, ଠିକ୍ ଅଛି। ଦେନ୍ ଆପଣଙ୍କ ଯେ ଜିମ୍ ଥିଲେ, ସେ ଏଇଟାକୁ ଦେଖିଲା, ତାପରେ ଟ୍ୱିଟ୍ କରିଥିଲା, ଠିକ୍ ଅଛି। ତାପରେ ସେ ନ୍ୟୁଜ୍ଟା ସ୍ପ୍ରେଡ୍ ହେଲା, ତାପରେ ଲୋକମାନେ ତାକୁ କଣ୍ଟାକ୍ଟ କଲେ। ଦେନ୍ ଆପଣଙ୍କର 15 ମିନିଟ୍ ପରେ ସେ ନ୍ୟୁଜ୍ଟା ଆପଣଙ୍କର ଅଫିସିଆଲ ନ୍ୟୁଜ୍ ଚ୍ୟାନେଲରେ ଆସିଲା, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଠି ଆପଣଙ୍କର କରିପାରିବେ ନା ଆପଣମାନେ? ଫାଷ୍ଟ କ'ଣ ହେଲା ପିଲାମାନେ? ପ୍ଲେନ୍ଟା କ୍ରାଶ୍ ହେଲା, ତ ଆପଣଙ୍କର ସି ଆସିଯିବ। ତ ସି କେଉଁଠି ଅଛି? ଏଠି ଆଉ ଏଠି ଅଛି। ତ ଆପଣଙ୍କ ଏଇ ଦୁଇଟା କଟିଗଲା ଅପସନ୍ରୁ। ଓକେ, ତ ପ୍ଲେନ୍ କ୍ରାଶ୍ ହେବା ପରେ କ'ଣ ହେଲା ପିଲାମାନେ? କ'ଣ ହେଇଥିଲା? ଜିମ୍ ଆସିଲା, ଜିମ୍ ଦେଖିଲା ଏସବୁ ଯେ ଆପଣଙ୍କର କ୍ରାଶ୍ ହେଇଛି, ଦେନ୍ ସେ ଟ୍ୱିଟ୍ କରିଥିଲା। ତ ଆପଣଙ୍କ ଏ କେଉଁଠି ଅଛି? ଏ ଦେଖନ୍ତୁ, ଏଠି ଅଛି ନା? ତ ଆପଣଙ୍କ ଏଇ ଅପସନ୍ଟା ବାହାରିଗଲା, ଏଇଟା ଆଉ ଏଇଟା ବାହାରିଗଲା, ଏଇଟା ହିଁ ଆପଣଙ୍କର ଠିକ୍ ହେବ। ତାପରେ କ'ଣ ହେଇଥିଲା ନା ସେ ଲୋକମାନେ ତାକୁ କଣ୍ଟାକ୍ଟ କଲେ ଫର୍ ନ୍ୟୁଜ୍, ଦେନ୍ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଏଇଟା ବ୍ରଡ଼କାଷ୍ଟ ହେଇଥିଲା। ବୁଝିପାରିଲେ? ଆଗକୁ ଯିବା। Some of these facts are erroneous. ତ ଆର ଏଣ୍ଟୋନମ୍ କ'ଣ ହେବ? ଇରୋନିୟସ୍ର କ'ଣ ହେବ ପିଲାମାନେ? ଦେଖ, ଇରୋନିୟସ୍ ମାନେ ମନେ ରଖିବେ ଇନଭ୍ୟାଲିଡ୍ ନୁହେଁ, ନାହିଁ ସରପ୍ରାଇଜିଂ, ନାହିଁ ଇନଏକୁରେଟ୍, ଠିକ୍ ଅଛି। ଏଇଟା ହେବ ଫଲ୍ଟଲେସ୍, ଠିକ୍ ଅଛି। ମାନେ ଆପଣଙ୍କ ଇନକରେକ୍ଟ ବା ଆପଣଙ୍କର ରଙ୍ଗ, ତାକୁ ଆମେ କ'ଣ କହୁ? ଫଲ୍ଟଲେସ୍। Okay. Why should we not take news on social media lightly? ଆମେ କାହିଁକି ଲାଇଟଲି ନେବା ନାହିଁ? ଯାହା ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରାହେଉଛି, ଯାହା ବି ନ୍ୟୁଜ୍ ଆସୁଛି, ତାକୁ ଆମେ କାହିଁକି ମାନେ ଆପଣ କ'ଣ କହିଲେ, ଲାଇଟଲି କାହିଁ ନେବା ହେବ ନାହିଁ? କାହିଁ ଆମେ ଲାଇଟଲି ନେବା ନାହିଁ? ଠିକ୍ ଅଛି। ଦେଖନ୍ତୁ, କ'ଣ ପାଇଁ ନେବା ନାହିଁ? They can change our lives for better. News posted are hoax and confusing. The facts are erroneous. ଆଉ strangers can call you to seek information. ଠିକ୍ ଅଛି। ସୋ କ'ଣ ହେବ, କେଉଁଟା ହେବ? ଦେଖନ୍ତୁ, ଆମେ ଏବେ ପଢ଼ିକି ଆସିଛୁ ଏଇ ବିଷୟରେ, ଏଇ ୱାର୍ଡ଼ ବିଷୟରେ, ଯାହା ମାନେ ହେଉଛି ଫଲ୍ଟଲେସ୍, ଠିକ୍ ଅଛି। ସୋ ଆର କରେକ୍ଟ ଆନ୍ସର୍ ହେବ ଏଇ ଥ୍ରୀଟା ହିଁ। ରିଜନ୍ କ'ଣ ଦେଖନ୍ତୁ, ଆପଣଙ୍କ ପାରାଗ୍ରାଫ 3 ଦେଖନ୍ତୁ। ଏଠି ଆପଣଙ୍କର ଗୋଟେ ଜିନିଷ କହିଛି, ଦେଖନ୍ତୁ। Some of these facts are erroneous, others are deliberate hoaxes. News travels fast on social media, but false stories spread just as quickly as the truth. ଠିକ୍ ଅଛି। ସୋ କ'ଣ କହିଛି ଯେ false stories spread just as quickly as the truth and some of these facts are erroneous, ମାନେ ଆପଣଙ୍କର ରଙ୍ଗ ଥାଏ ବା ଇନକରେକ୍ଟ ଥାଏ, ଠିକ୍ ଅଛି। ତ ଏଠି ଆପଣଙ୍କ ସେଇଟା ହିଁ ପଚାରିଛି କି ଆମେ କାହିଁକି ଲାଇଟଲି ନେବା ନାହିଁ? Why should we not take news on social media lightly? Because ସେ ଫ୍ୟାକ୍ଟ ଗୁଡ଼ା ଇରୋନିୟସ୍ ଥାଏ, ଠିକ୍ ଅଛି ନା? ତାପରେ ଦେଖନ୍ତୁ, 99 କ'ଣ ଦେଇଛି? Ordinary people suddenly become journalist when means, ମାନେ କ'ଣ ଯେ ଅର୍ଡ଼ିନାରୀ ପିପଲ୍ ଥିଲେ, ସଡନଲି କେମିତି ଜର୍ଣ୍ଣାଲିଷ୍ଟ ହେଇଗଲେ? ସୋ କେମିତି ହେଇଗଲା ଦେଖନ୍ତୁ। They started contacting Jim to know details. ତ ଏମିତି ହେଲା ତ ହେବ ନାହିଁ। They left jobs, ଏଇଟା ତ କିଛି କୁହା ହିଁ ହେଇନାହିଁ। They headed towards media house, ଏଇଟା ବି ନଥିଲା। ହଁ, they started posting news bits, pictures and videos on social media, ଏଇଟା ଆପଣଙ୍କର ଥିଲା। ମୁଁ ଦେଖେଇ ଦେଉଛି ଆପଣଙ୍କୁ 99ଟାରୁ କେତେବେଳେ ସେ ଜର୍ଣ୍ଣାଲିଷ୍ଟ ହେଇଗଲେ। ତ ଜର୍ଣ୍ଣାଲିଷ୍ଟ ୱାର୍ଡ଼ଟା ଆପଣ ଖୋଜିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଏଇଠି ଦେଖନ୍ତୁ, ordinary people suddenly become journalist. କେମିତି? From there the news spread quickly. People contacted him immediately and asked him what was happening, and other people on the street took photos and videos with their phones and posted them online. So ସେ କ'ଣ କଲେ? ଲୋକମାନେ ଫଟୋସ୍ ଆଉ ଭିଡ଼ିଓସ୍ ନେଲେ ତ ପୋଷ୍ଟ କଲେ ଅନଲାଇନ୍। ସୋ ଏଇ ୱେରେ ସେମାନେ କ'ଣ ହେଲେ? ଜର୍ଣ୍ଣାଲିଷ୍ଟ ହେଇଗଲେ, ବୁଝିପାରିଲେ ନା? ସୋ ମୋ ଅନୁସାରେ ଆପଣମାନଙ୍କୁ ମେ ବି ଗ୍ରାମାର ଟିକେ ଡିଫିକଲ୍ଟ ଲାଗୁଥିବ, ବଟ୍ ଆପଣଙ୍କର ଏ ଯେ ପ୍ୟାସେଜଟା ଆପଣଙ୍କୁ କାଫି ଆପଣ ଭଲ ଆନ୍ସର୍ ଦେଇଛନ୍ତି, I guess ଦେଇପାରୁଛନ୍ତି ବି। ତ ଏଇଟା ମୋତେ ଲାଗୁଛି ଆପଣ ଠିକ୍ କରିଥିଲେ, ଏଇଟା ବି ଠିକ୍ କରିଥିବେ। ଦେନ୍ ଆପଣ ମେ ବି ଏଇଟା ଟିକେ କନଫ୍ୟୁଜ୍ ହେଇପାରନ୍ତି, ଏଇଟା ଟିକେ କନଫ୍ୟୁଜ୍ ହେଇପାରନ୍ତି, ଏଇଟା ଆପଣ ଠିକ୍ କରିଥିବେ। ଏଇଟା ମେ ବି ଭୁଲ କରିପାରନ୍ତି, ଏଇଟା ତ ଆପଣ ଠିକ୍ ହିଁ କରିଥିବେ। ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେଇତେ ପଡ଼ିବ, ଗ୍ରାମାର ଏଇ ଟାଇପ୍ର ହିଁ ପକାଇବ। ଏଇଠୁ ତ ଗୋଟେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଠିକ୍ ଅଛି। ଏନାଲୋଜି ତ ଗୋଟେ ଆସିବ ହିଁ ଆସିବ। ଆଉ ଆପଣଙ୍କର ରହିଲା ଅଣ୍ଡରଲାଇନ୍ ୱାର୍ଡ଼ ବିଷୟରେ ବି ଆସିପାରେ, ଠିକ୍ ଅଛି। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ପ୍ୟାସେଜ୍ କରିଲୁ ଆଣ୍ଡ ତାର କ୍ୱେଶ୍ଚିନ୍ସ କଲୁ। ନେକ୍ସଟ ଭିଡ଼ିଓରେ ଆମେ ପୋଏମ୍ କରିବା। Okay, bye bye, take care and thank you for watching and all the very best for your exam.